ପଳେଇ ଆସିଲେ, ସେ ତାଙ୍କର ଶୁଦ୍ଧି ହେଇ ପଡ଼ିଛନ୍ତି, କାହିଁକିନା ବାହାଘର ତାଙ୍କେ ଚାହୁଁନଥିଲେ ନା ବାହାଘର ହେବା ପାଇଁ, କାହିଁକିନା ଏଠି ଆମ
ଲାଗିଲା ଦୁଇ ଜଣଙ୍କ ସହିତ ଆସିକି ଯେତେବେଳେ ପ୍ରଥମେ ଦେଖା ହେଲୁ, ହସ ହସ ମୁଖରେ ଦୁଇ ଜଣ ବସିଛନ୍ତି। ୟାଙ୍କ ବିଷୟରେ ଯଦି କହିବି ଠିକ୍ ହେବନି।
मियाँ बीबी राजी तो क्या करेगा काजी।
मियाँ बीबी राजी तो क्या करेगा काजी। ତ ନମସ୍କାର ଦର୍ଶକ ବନ୍ଧୁ, ମୁଁ ରୋହିତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ କମେଡ଼ି ଭିଡ଼ିଓରେ। ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ ଏବଂ ଭିଡ଼ିଓଟି ଯଦି ମଜା ଲାଗିଲା ତ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲଟିକୁ ସପୋର୍ଟ କରନ୍ତୁ।
ୟାଙ୍କ ବିଷୟରେ ଯଦି କହିବି ଠିକ୍ ହେବନି।
ତ ରିପୋର୍ଟର କହିଲା ଭଳି କି ଏମାନଙ୍କ ବିଷୟରେ କହିଲେ ବହୁତ କମ୍ ହେଇଯିବ। ତ ଏମାନେ କିଏ, ଏମାନେ କ'ଣ ବଡ଼ କାମ ଏମିତି କରି ଆସିଛନ୍ତି, କେଉଁ ଦେଶ ଏମିତି ଜିତିକି ଆସିଛନ୍ତି, ତ ଏମାନଙ୍କ ବିଷୟରେ ରିପୋର୍ଟର ବି କହିବାକୁ ଡରୁଛନ୍ତି। ତ କିଏ ଏମାନେ? ତ ଚାଲନ୍ତୁ, ଷ୍ଟେ ଟ୍ୟୁନ୍।
ଲାଗିଲା ଦୁଇ ଜଣଙ୍କ ସହିତ ଆସିକି ଯେତେବେଳେ ପ୍ରଥମେ ଦେଖା ହେଲୁ, ହସ ହସ ମୁଖରେ ଦୁଇ ଜଣ ବସିଛନ୍ତି।
ଚାଲନ୍ତୁ ଦର୍ଶକ ବନ୍ଧୁ, ଆମେ ଜାଣିବା ଏମାନେ କିଏ ଏବଂ ଏମାନେ କେଉଁ ପୁରସ୍କାର ପାଇକି ଆସିଛନ୍ତି। ରିପୋର୍ଟର ଭାଇ ମଧ୍ୟ ବହୁତ ଖୁସି ଅଛନ୍ତି ତାଙ୍କ ସାଙ୍ଗରେ କଥା ହେଇ ଏବଂ ତାଙ୍କୁ ମଧ୍ୟ ଫିଲ୍ମ ଅଫର୍ କରୁଛନ୍ତି, ତାଙ୍କୁ ଆଲବମ୍ ଅଫର୍ କରୁଛନ୍ତି। ଏମାନେ ରାତାରାତି ବଡ଼ ଲୋକ ହେବାର ବି ରିପୋର୍ଟର ତାଙ୍କୁ ପ୍ରୋତ୍ସାହନ ଦେଇଛନ୍ତି। ତ ଚାଲନ୍ତୁ ଦେଖିବା।
ଯେମିତି ପଳେଇ ଆସିଲେ, ସେ ତାଙ୍କର ଶୁଦ୍ଧି ହେଇ ପଡ଼ିଛନ୍ତି, କାହିଁକିନା ବାହାଘର ତାଙ୍କେ ଚାହୁଁନଥିଲେ ନା ବାହାଘର ହେବା ପାଇଁ, କାହିଁକିନା ଏଠି ଆମ
ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣମାନେ ଜାଣିସାରିବେନି ଏବଂ କନଫର୍ମ ହେଇସାରିବେନି ଏ ଭିଡ଼ିଓଟା ମୁଁ କାହା ବିଷୟରେ କହିବାକୁ ଯାଉଛି। ଏବେ ଚାଲନ୍ତୁ ଆମେ ଦେଖିବା ସେମାନେ କିଏ ଏବଂ ସେମାନେ କେଉଁ ବଡ଼ କାମ କରିକି ଆସିଛନ୍ତି। ତାଙ୍କୁ ମିଡ଼ିଆ ବାଲା ଏତେ କୋଶ୍ଚିନ୍ କରୁଛନ୍ତି ଏବଂ ତାଙ୍କୁ ଫିଲ୍ମ ଅଫର୍ ଏବଂ ଆଲବମ୍ ଅଫର୍ ବି ଦେଇଛନ୍ତି। ତ ଚାଲନ୍ତୁ ଶେଷ ଯାଏ ଦେଖନ୍ତୁ, ଆପଣ ଜାଣିପାରିବେ।
ପାଉଥିଲି, କିନ୍ତୁ ତାଙ୍କୁ ମନା କଲି। ଫାଷ୍ଟ ଫାଷ୍ଟ ଦେଖୁଥିଲି ସେ କ'ଣ କରୁଛନ୍ତି।
ଆପଣ ତ ଭିଡ଼ିଓ ଦେଖିଲେ, ତ ଏବେ ଚାଲନ୍ତୁ ଜାଣିବା ଏମାନେ କିଏ ଏବଂ ଏମାନେ କେଉଁ ଏମିତି ଭଲ କାମ କରି ଆସିଲେ ଏବଂ କେତେ ବଡ଼ କାମ କରିକି ଆସିଲେ, ଏମାନେ କେତେ ଖୁସି ଅଛନ୍ତି। ଚାଲନ୍ତୁ ଆମେ ତାଙ୍କୁ ପଚାରିବୁ ଯିବା।
ମନ ଦୁଃଖ ହେଉଛି, କାହିଁକିନା ମୁଁ ଯେତିକି ଖୁସି ଅଛି, କାହିଁକିନା ମୋ ଶାଶୁଘରେ ମୋତେ ବହୁତ ଭଲ ପାଉଛନ୍ତି। ମୁଁ
ଏବଂ ମ୍ୟାଡ଼ାମ୍ କହିଲେ ତାଙ୍କ ଶାଶୁଘରେ ସେ ବହୁତ ଖୁସିରେ ଅଛନ୍ତି, କାରଣ ତାଙ୍କ ଜନ୍ମ କଲା ବାପା ମା ଯେତିକି ଖୁସି ଦେଇନଥିଲେ, ତାଙ୍କ ଶାଶୁ ଶ୍ୱଶୁର ସେମିତି ଖୁସି ଦେଉଛନ୍ତି। ଏବଂ ଆମେ ଆଜିଠୁ ଆମ ଶାଶୁ
ଶ୍ୱଶୁରଙ୍କୁ ନିଜ ବାପା ମା ଭାବିବା, ସେମାନେ ଆମ ଦ୍ୱିତୀୟ ଜନ୍ମ କଲା ବାପା ମା। ତ ମ୍ୟାଡ଼ାମ୍, ଗୋଟେ କଥା ପଚାରିବି, ତମ ବାପା ମା କ'ଣ ସତରେ ଶୁଦ୍ଧି ହେଇଛନ୍ତି? ତମେ ବିଶ୍ୱାସ କରିପାରୁଛ?
ମୁଁ ଜାଣିଛି ମୋ ବାପା ମା ମୋତେ କେବେ ଶୁଦ୍ଧି ହେଇନାହାନ୍ତି, ତାଙ୍କ ଚାପରେ ଆସିକି ବାପା ମା ଶୁଦ୍ଧି ହେଇଛନ୍ତି।
ଆରେ ଭାଇ, ତାଙ୍କ ବାପା ମା ଏପର୍ଯ୍ୟନ୍ତ ଶୁଦ୍ଧି ହେଇନାହାନ୍ତି, ତ ଏ ମିଡ଼ିଆ ବାଲାଙ୍କର କି କରାମତି ଭାଇ।
ତମେ ଆଉ ଗୋଟେ କଥା କୁହ, ତମ ବାପା ମା ଏଭଳି ନିଷ୍ପତ୍ତି କ'ଣ ପାଇଁ ନେଲେ? ତ ଏଭଳି ନିଷ୍ପତ୍ତି ନେବାର କାରଣ କ'ଣ? ତାଙ୍କୁ କିଏ ଉସ୍କେଇଛି କି?
ଦାଦା ଦୁଇ ଜଣ, ସେ ଜେଜେମାନେ ଏମିତି ମିଶିକି ତାଙ୍କୁ ଚାପ ଦେଇଛନ୍ତି, ମାରିଛନ୍ତି, ଗାଳି ଦେଇଛନ୍ତି କି ଘରୁ ବାହାର କରିଦେବେ, କାହିଁକିନା ମୋର ଦୁଇ ଭଉଣୀ ଅଛନ୍ତି, ତାଙ୍କୁ ବାହା କରିବ କିଏ? ବାପା ତ ଗରିବ, ବାପା ସେଇ ଡରରେ ତାଙ୍କ ଚାପ।
କଥା ବୁଝିପାରିଲିନି। ତମ ବାପା ମା ଯଦି ଗରିବ, ବାହା କରିବାକୁ ସମର୍ଥ ନାହାନ୍ତି, ତ ତମେ ତ କୋଉ ପୁଅ ସାଙ୍ଗରେ ପଳେଇଲେ ସେମାନେ ଖୁସି ହେବା କଥା। ତ ସେମାନେ ଏତେ ବଡ଼ ଆୟୋଜନ, ଏତେ ଦାଣ୍ଡରେ ପଡ଼ି ହାଟରେ କଥା ସବୁ କ'ଣ ପାଇଁ ହେଉଛି, ମୁଁ ବୁଝିପାରୁନି। ଏ ମିଡ଼ିଆ ବାଲାଙ୍କର ବି କିଛି କାମ ନାହିଁ, ଖାଲି ଯାଇକିରି ବାଇଟ୍ ନେଉଛନ୍ତି, କ'ଣ ହେଲା, କେମିତି ଭଲ ପାଇଲ, କ'ଣ ୟୁଟ୍ୟୁବରେ ତମେ ସବୁ ଏତେ ଭାଇରାଲ ହେଲ, ତମେ ଇନଷ୍ଟାରେ ଭାଇରାଲ ହେଉଛ, ତମେ କ'ଣ ଏସବୁ ପାଲା ଚାଲିଛି, ମୁଁ କିଛି ବୁଝିପାରୁନି ଓଡ଼ିଶାରେ।
ତ ହେ ଆମ ରିପୋର୍ଟର ଭାଇନା କ'ଣ ପଚାରିଲେଣି, ୟୁଟ୍ୟୁବ୍ ଆଜି ଖୋଲା ହେଲା, ଭାଇରାଲ ହେଇଗଲେ, କ'ଣ ୟୁଟ୍ୟୁବରେ କ୍ୟାରିୟର ବନେଇବେ?
ୟୁଟ୍ୟୁବରେ କ୍ୟାରିୟର କରିବେ, ଆଜି ନୂଆ ଚ୍ୟାନେଲ ତିଆରି ହେଲା।
ଓହୋ, ମ୍ୟାଡ଼ାମଙ୍କର କେତେ ଲାଜ ଲୋ ବାପ, ଓହୋ।
ଏମାନେ ନିଜ ମନ ଭିତରେ ଅଛି ଯେ ଆମେ ଅଭିନୟ କରିବାକୁ ଇଣ୍ଟରେଷ୍ଟେଡ଼ ଅଛୁ।
ହଁ ରିପୋର୍ଟର ଭାଇ, ତାଙ୍କ ମନରେ ତ ଅଛି ସେମାନେ ଅଭିନୟ କରିବେ, ତ ହେଲେ ତମେ ତାଙ୍କୁ କେଉଁ ଫିଲ୍ମର ଅଫର୍ ଏବେ ଦେଉଛ? କେଉଁ ଫିଲ୍ମ କରିବେ?
ଫାଇନାଲି କଲୁ ଯେ ଆମେ ତାଙ୍କୁ ନେଇକି ଗୋଟେ ଗୀତ କରିବା, କିନ୍ତୁ ମୁଁ କାଲି ରାତିରେ ମଧ୍ୟ ତାଙ୍କ ଭିଡ଼ିଓ ଦେଖିଥିଲି।
ଓ, କାଲି ରାତିରେ ତାଙ୍କ ଭିଡ଼ିଓ ଦେଖିକି ତାହେଲେ ତମେ ଫିଦା ଆଉ। ଓ ମାଇ ଗଡ୍, ରାତିରେ ଦେଖିଥିଲ, ସକାଳେ ପଳେଇ ଆସିଲ ବାଇଟ୍ ନେବାକୁ ଆଉ ତାଙ୍କୁ ହିରୋଇନ୍ କରିବାକୁ।
ଏବେ ଯାହା ଆମେ ଦେଖୁଛୁ ଯେ ଯେହେତୁ ସେ ଟିନ୍ ଏଜ୍ରେ ଅଛନ୍ତି, ଏବେ ତାଙ୍କର ଟିକେ ଖୁସି ବାସି ନିଜ
ଟିନ୍ ଏଜ୍ରେ ଥିଲେ ହବ କ'ଣ? ତମେ ମାନେ କ'ଣ ତାଙ୍କୁ ଟିକେ ଖୁସି କରିବାକୁ ଦବ? ହଁ, ତମେ ତ ଭାଇ ସକାଳ ହେଲା ବେଳକୁ ତମେ କ୍ୟାମେରାଟା ଧରି ପଳେଇ ଆସୁଛ, ତାଙ୍କୁ ଡିଷ୍ଟର୍ବ କରୁଛ, ତ ସେମାନେ ଖୁସି କରିବେ କେତେବେଳେ? ନୂଆ ନୂଆ ବାହା ହେଇଛନ୍ତି। ହଁ, ତମେ କ'ଣ, ତମେ ରିପୋର୍ଟର ଭାଇ ମାନେ ତମେ ସବୁ ତାଙ୍କୁ ଖୁସି କରିବାକୁ ଦବ? ମୋତେ ତ କାହିଁ ଲାଗୁନି। ଏଇ ଚାଲନ୍ତୁ ଚାଲନ୍ତୁ ଦେଖିବା, ଆଉ ଗୋଟେ ନ୍ୟୁଜ୍ ବାଲା ବି ତାଙ୍କୁ ଆସି ପଚାରିଲେଣି, କ'ଣ ଯୋଡ଼ି ତିଆରି ହୁଏ, କ'ଣ ଉପରୁ ତିଆରି ହୁଏ, କ'ଣ ତଳୁ ତିଆରି ହୁଏନି ନା କ'ଣ? ଉପରୁ ତିଆରି ହୁଏ, କେଉଁ ଯୋଡ଼ି ତିଆରି ହୁଏ ମୁଁ ତ ଜାଣିନି। ତ ଚାଲନ୍ତୁ ଶୁଣିବା।
ଯେତେବେଳେ ଯୋଡ଼ି ତିଆରି ହୁଏ, ଉପରୁ ହିଁ ଯୋଡ଼ି ତିଆରି ହୋଇଥାଏ। ଆଉ ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ସାତ ଜନ୍ମ ପାଇଁ ସାଥୀ ହୋଇଥାନ୍ତି।
ରିପୋର୍ଟର ଭାଇଙ୍କୁ ଏତେ କଥା ଜଣା, ସାତ କଳସ ଆଠ ଦୀପ, ମାଇ ଗଡ୍। ଆରେ
ବହୁତ ବଢ଼ିଆ ଅଛି। 6 ଦିନ ବହୁତ ଭଲସେ ଗଲା ଆଉ ସମସ୍ତେ ଖୁସି ହେଇକି ସମସ୍ତେ ଗଲେ ଖାଇ ପିଇକି ଭଗବାନ।
ପୁଅ ତ ଖାଲି ଆମର କନ କନ, ଆଉ ନୂଆ ନୂଆ ବାହା ହେଇଛ ଆଉ ଭଲ ପାଇଛ, ପୁରା ସାରା ଦୁନିଆ ହାଲା ଭାଇ।
ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ଗୋଟିଏ କଥା, ଭଲ ତ ଲାଗୁଛି। ଆଉ ଗୋଟେ କଥା,
ବାଲାଙ୍କର ବି କିଛି କାମ ଧନ୍ଦା ନାହିଁ ଭାଇ। କିଛି ଭଲ ରିପୋର୍ଟ ଆଣ ଭାଇ, ଭଲ ରିପୋର୍ଟ ଆଣ। ଏମିତି ରିପୋର୍ଟ ବାର ବାର ଦେଖୁଛ, ମୋ ମୁଣ୍ଡ ଖରାପ ହେଉଛି। ଖାଲି ଏଇ ମାନେ ମୋବାଇଲ ଖୋଲିବ କି ନା ଏଇ ଭିଡ଼ିଓ ଭାଇ, ଇଏ କାହାକୁ ନେଇଗଲା, ସେ ଭାଇ ବାହା ହେଲା, ସୁଧି ହେଇଗଲେ, କ'ଣ ସେ ଗୋଟେ ହେଇଗଲା ଆମିଳାଟା। ଏତେ ଭିଡ଼ିଓ ଦେଖି ଲୋକମାନଙ୍କୁ ଏତେ ମାନେ ଇଏ କରିବାର, ମୁଣ୍ଡ ଖରାପ କରିବାର କାମ କ'ଣ ଭାଇ? ମୋବାଇଲ ଖୋଲିବୁ ତ ଭାଇ ଏଇ ଭିଡ଼ିଓ ଖାଲି, ମାନେ ଦିମାଗ ଖରାପ ହେଇଯାଉଛି ଭାଇ। କାହା ଦିମାଗ ଖରାପ ହେଇଛି କହିଲେ? ଆଉ କାହା ଦିମାଗ ଖରାପ ହେଉଛି ମୋରି ଭଳିଆ କୁହ।
ଭାସ୍କର ଟିଭି ବହୁତ ସାହାଯ୍ୟ କଲେଣି, ବହୁତ ବି କରିଛନ୍ତି। ଆଗ ଯେତେ ଦିନ ହେଲାଣି ଆସିଲେଣି, ବହୁତ ସାହାଯ୍ୟ କରିଛନ୍ତି। ଆଉ
ଏ ଟିଭି ତ ବହୁତ ସାହାଯ୍ୟ କରିବ, କାରଣ ଇଏ ସେ ଟିଭି ସମସ୍ତଙ୍କୁ ସାହାଯ୍ୟ କରୁଛି। ତାଙ୍କୁ ଗୋଟେ କାମ କର, ଗୋଟେ ତମ୍ବୁ ଟାଣିଦିଅ ତମ ଘର ଆଗରେ, ସେ ସେଇଠି ଶୋଇବେ। ରାତିରେ ପୁଣି ଯାଇକି ନ୍ୟୁଜ୍ କରିବେ, ଦିନରେ ନ୍ୟୁଜ୍ କରିବେ, ଦିନମାନ ତମର ସେଇଠି ରହିବେ। ତମକୁ ତ ପୁରା ଉପରକୁ ଉଠେଇଦେଲେ, ୟୁଟ୍ୟୁବ୍ ପୁରା ଭାଇରାଲ ବନେଇ।
ବର୍ଷ ଆଉ କୋଉଠି ଆରମ୍ଭ ହେଲା?
ବର୍ଷେ।
ବର୍ଷେ। ଭଲ ପାଇବାଟା କୋଉଠି ହେଇଥିଲା?
ମନ୍ଦିରରେ।
ମନ୍ଦିର। କେମିତି?
ଭଲ ପାଇବାଟା କୋଉଠି ହେଇଥିଲା?
ମନ୍ଦିରରେ।
ମନ୍ଦିର।
ମ୍ୟାଡ଼ାମ ଆମେ କହିଲେଣି ଭଲ ପାଇବାଟା ମନ୍ଦିରରେ ହେଇଥିଲା। ଏ ଭଲ ପାଇବାଟା ମନ୍ଦିରରେ ହେଇଥିଲା ନା ଯାତ୍ରାରୁ ହେଇଥିଲା ନା? ଶେଷ ଥର ପାଇଁ ଗୋଟେ ଭିଡ଼ିଓ ଶୁଣିଥିଲେ ଯାତ୍ରାରୁ, ତମେ କହିଲେନି ଯାତ୍ରାରୁ ହେଇଥିଲା ଆମର ଭଲ ପାଇବା।
କେମିତି ପ୍ରପୋଜ କଲେ? ଆପଣ କଲେ ନା ସେ କଲେ?
ତ 7 ଦିନ କଥା ହେଲା ପରେ ମୋତେ ଲାଗିଲା, ମୁଁ ତାଙ୍କ କଥା ହେଲା ପରେ ସେ ମୋତେ ଲାଗିଲା କି ଇଏ ମୋ ସାଥିରେ ରହିବେ, ସେଥିପାଇଁ ମୁଁ ମୋ ତରଫରୁ ମୁଁ ପ୍ରପୋଜ କରିଲି।
ସମ୍ମାନ ଦେଉଛି, କାରଣ ଆପଣ ଯଦି ଏ ଡିସିସନ୍ ନେଇନଥାନ୍ତେ ତାହେଲେ ଏପରି ସୁନ୍ଦର ସ୍ତ୍ରୀ ପାଇନଥାନ୍ତେ କି ମିଡ଼ିଆମାନଙ୍କର ଏପରି ଧାଡ଼ି ସୁଅ ଛୁଟି ନଥାନ୍ତା ତୁମ ଘରକୁ। ଏ ଭିଡ଼ିଓଟି କାହାକୁ ହାରାସମେଣ୍ଟ କରିବାର ଉଦ୍ଦେଶ୍ୟ ନୁହେଁ। ଏ ଭିଡ଼ିଓଟି ଓନ୍ଲି କାଳ୍ପନିକ, ହାସ୍ୟାସ୍ପଦ ଏବଂ ଦେଖନ୍ତୁ, ମଜା ନିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର। ନେକ୍ସଟ ଭିଡ଼ିଓକୁ ଦେଖା ହେବ।